ବାବଦରେ ଟିକେ କହିବେ।
ମୁଁ ଓଡ଼ିଶୀ ନୃତ୍ୟ ଶିଳ୍ପୀ ଲୋପାମୁଦ୍ରା ନାୟକ। ମୁଁ ଆଜି ମଇତାପୁର ମହୋତ୍ସବ ଆସିଛି। ବହୁତ ଭଲ ଲାଗୁଛି, ବହୁତ ବଡ଼ ମହୋତ୍ସବ ବି ଅଛି। ଆଜି ଉଦଯାପନୀ ଦିବସ। ମୁଁ ଆଜି ଗୋଟେ ଦେବୀଙ୍କର ଅଭିନୟ କରିବି। ମୁଁ ଗୁରୁ କୁମକୁମ ମହାନ୍ତିଙ୍କ ଷ୍ଟୁଡ଼େଣ୍ଟ। ତା ଛଡ଼ା ମୁଁ ବିଷ୍ଣୁମୋହନ ମହାନ୍ତି ମୋ ଚେୟାରମ୍ୟାନ୍ ସାର୍। ମୁଁ ଆଗରୁ 2014 ମସିହା ପାସ୍ ଆଉଟ୍ ତାଙ୍କର Royal College of Science and ଟେକ୍ନୋଲୋଜିରୁ। ତ ଏ ଗାଁକୁ ମୁଁ ଆହୁରି ଅଲଗା ମାନେ ବହୁତ ଆଗରୁ ବି ଆସିଛି। ଗାଁ ମୋତେ ବହୁତ ଭଲ ଲାଗେ, ଗାଁର ଲୋକମାନେ ବହୁତ ଭଲ। ଆଜି ଗୋଟେ ସାର୍ ମଇତାପୁର ମହୋତ୍ସବ ଗାଁ ତରଫରୁ ମାନେ ସବୁ ଆଡ଼ୁ କେତେ ଡ୍ୟାନ୍ସର, ସିଙ୍ଗର ସମସ୍ତେ ଆସୁଛନ୍ତି, ଗାଁ ଲୋକମାନେ ଏନ୍ଜୟ କରୁଛନ୍ତି। ମୁଁ ବି ମୋ ଗାଁକୁ ଆସି ବହୁତ ହି ଖୁସି ଅଛି।
ଆଜି କ'ଣ ଆପଣ ଯୋଉ ନୃତ୍ୟ କରିବେ, ଲୋକମାନେ କିଭଳି ପସନ୍ଦ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ପସନ୍ଦ କରିବେ, କାହିଁକିନା ବହୁତ ବର୍ଷ ହେଇଗଲାଣି, 4-5 ବର୍ଷ, 6 ବର୍ଷ ତଳେ ମଧ୍ୟ ମୁଁ ଆସିକି ମଇତାପୁରରେ ପରଫର୍ମ କରିକି ଯାଇଛି, ଯେତେବେଳେ କଲେଜରେ ପଢ଼ୁଥିଲି ସାର୍ଙ୍କ ପାଖରେ। ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ବି ମାନେ ଲୋକମାନେ, ତ ନିଶ୍ଚିନ୍ତ ଭାବରେ ମୋ ପ୍ରଶଂସା କରିବେ।